ବଲାଙ୍ଗୀର ପୋଲିସ ପକ୍ଷରୁ ସ୍ଥାନୀୟ ଟାଉନ ଥାନାରେ ବରିଷ୍ଠ ନାଗରିକଙ୍କ ପରିଚୟ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖୋଦ୍ ବଲାଙ୍ଗୀର ଏସପି ଅଭିଳାଷ ଜି ଯୋଗଦେଇ ଏହି ପରିଚୟପତ୍ର ବରିଷ୍ଠ ନାଗରିକମାନଙ୍କୁ ବଣ୍ଟନ କରିଥିଲେ। ଏହି କାର୍ଡ ଦ୍ୱାରା ସେମାନଙ୍କୁ ସୁରକ୍ଷା ଦିଆଯିବ। ସେମାନଙ୍କୁ ପ୍ରତି ସପ୍ତାହରେ ଥରେ ଲେଖାଏଁ କଲ୍ କରାଯିବ ଓ ସଚେତନ କରାଯିବ, କାରଣ ବରିଷ୍ଠ ନାଗରିକମାନେ ସାଇବର ଠକମାନଙ୍କର ଅଧିକ ଟାର୍ଗେଟ ହୋଇଥାନ୍ତି। ଏହା ସହ ଅନ୍ୟ ଯେକୌଣସି ଆପତ୍ତିକାଳୀନ ସମୟରେ ପୋଲିସ ପକ୍ଷରୁ ସୁରକ୍ଷା ଓ ସହଯୋଗ କରାଯିବ ବୋଲି ଏସପି ଅଭିଳାଷ କହିଛନ୍ତି।
ଆଜି ଆମର ବଲାଙ୍ଗୀର ଜିଲ୍ଲା ଟାଉନ ଥାନାରେ ଗୋଟେ କମ୍ୟୁନିଟି ପୋଲିସିଂ ଇନିସିଏଟିଭରେ ସିନିୟର ସିଟିଜେନ୍ ମାନଙ୍କୁ ଆମେ ଡକାଇଥିଲା, ଯେଉଁମାନେ ଲୋକାଲ ଏରିଆରେ ରହୁଛନ୍ତି। ତାଙ୍କୁ ଆମେ ପୋଲିସ ଇନିସିଏଟିଭ ମାଧ୍ୟମରେ ଗୋଟେ senior citizen security cell identity card ଦିଆଯାଇଛି। ଆମର ପ୍ରୋଗ୍ରାମ ଏଠି ଥିଲା ଦ୍ୟାଟ୍ ଆମର DIB control room ମାଧ୍ୟମରେ ତାଙ୍କୁ ହପ୍ତାରେ ୱାନ୍ ୱିକ୍ ମିନିମମ୍ ଗୋଟେ ତରଫ ତାଙ୍କୁ ଆମେ କଲ୍ କରିବ, ତାର କେମିତି ଅଛନ୍ତି, ଭଲ ଅଛନ୍ତି ଏମିତି ପଚାରିବ, ତାର କିଛି ବି ଅସୁବିଧା ଅଛି, because ସେମାନେ ଭଲନରେବଲ୍ ପପୁଲେସନ୍ ଲୋକ ଅଛି। ଯଦି 60+ ଏଜ୍ ଅଛି, ସେମାନେ ଯେଉଁ ସାଇବର କ୍ରାଇମ୍, ଫିନାନ୍ସିଆଲ ଫ୍ରଡ୍ ଏମିତି ଜିନିଷରେ ଇଜିଲି ଟାର୍ଗେଟ କରିବାକୁ ଚେଷ୍ଟା କରୁଛନ୍ତି କ୍ରିମିନାଲ ମାନେ। ତା ଉପରେ ଆମେ ଆୱାରନେସ୍ ଦେବ। ତା ଛାଡ଼ିକେ ବି କିଛି ବି ଅସୁବିଧା ଅଛି, ଯେମିତି Maintenance of Senior Citizens Act ଅଛି, ତାର ଫିନାନ୍ସିଆଲ ସିକ୍ୟୁରିଟି ପାଇଁ, ସୋସିଆଲ ସିକ୍ୟୁରିଟି ପାଇଁ, ସେ ହିସାବରେ ଆମେ ଫିଡ଼ବ୍ୟାକ୍ ପାଇକି ସେ ଡେଫିନେଟଲି ତା ବେନିଫିଟ୍ ପାଇଁ ଆମେ କାର୍ଯ୍ୟକ୍ରମ କରିବୁ। ଛାଡ଼ିକି ବି ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ଅଛି ସୋସାଇଟିରେ ସିକ୍ୟୁରିଟି ସେନାରିଓ କିମ୍ବା ଇଲିଗାଲ ଆକ୍ଟିଭିଟିସ୍ ଉପରେ କେମିତି ଏନଫୋର୍ସମେଣ୍ଟ କରିବା, ତାର ଏକ୍ସପେକ୍ଟେସନ୍ସ ବି ଆମେ ଫିଡ଼ବ୍ୟାକ୍ ନେଇକି ଫୁଲଫିଲ୍ କରିବୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।